ଗରମ ହେଲେ ଯାଇ ହବ, ନହେଲେ ହବନି।
ଏଇ ମ୍ୟାଗି ଇସିନ୍ ହଉଛି, ରନ୍ଧା ହଉଛି ନା ନା?
ହଁ, ମ୍ୟାଗି ସେଇ।
ବିଲାତି 40 ଟଙ୍କା, କଣ କରିବା ଆଜି? କେତେଟା ରାନ୍ଧିବା? ଗୋଟେ ନି, ଏଇ ଗୋଟେ।
ସେଇଟା ଏଇ।
ମହୁଛି ପରିବା ବାଲା ଯେ ସେଦିନର ପରିବା ବାଲା, ଆଉ ସେଦିନ ତ ପାଇଲି ନାହିଁ। ଆଜି ଆଣିଛି ମାତ୍ର 8ଟା, ଗୋଟେ ମିଶେଇଦେବା ଆଉ।
ସେଟା ଧନ କଣ?
ବିଲାତି ଦୁଇଟା।
ବାପା ଲୋ, ସୁନା ଖାଉଛି ବାବୁ। କେତେ ମାନେ ବର୍ତ୍ତମାନ ଏଇ ବିଲାତିର ଦାମ, ଦେହ କଣ ହେଇଯାଉଛି।
ଯିଏ ସୁନା ପିନ୍ଧିଥିବ ସେ ସୁନା ନେବେନି କିନ୍ତୁ।
ବିଲାତି।
ବିଲାତି ଆଉ କିଛି ଦିନ ଆଉ ଖାଇ ପାରିବ ନାହିଁ ବିଲାତି।
ନାଇଁ, ସେଇ ସିଜିନ ଏଇଟା ପଳେଇଲା ପରେ ତାପରେ ଯୋଉ ଆମର ସିଜିନ ଆସିବନି ନା, ସିଜିନ ଆସିଲା ବେଳକୁ କମିଯିବ।
ନାଇଁ, ଏବେ ଟିକେ କମି ଯାଇଛି।
ଗୋଟେ ଜିନିଷଟା କଣ, ମାନେ ଏ ଦୁନିଆରେ ସବୁ ହଉଛି, ମୁଁ ନିଜେ ଭାବୁଛି, ମାନେ ପ୍ରକୃତରେ ଯିଏ କାମ କରୁଛି ସିଏ ସେଇ ପଇସାଟା ପାଇପାରୁନି। ସିଏ ଯଦି ପାଆନ୍ତା ତାହେଲେ ବହୁତ ଖୁସି ଲାଗନ୍ତା। ଏଇ କୃଷକ ତ ସିଏ ତ ବେପାରୀକୁ ବିକିଦେଲା, ବେପାରୀକୁ ବିକିଦେଲେ ବେପାରୀ ଲାଭ ହେଲା ନା। ଗୋଟେ ବେପାରୀର ମାନେ ଘଣ୍ଟାକୁ 1000 ଟଙ୍କା ପରେ ପଇସା ହୁଏ। ଆଉ ଗୋଟେ ଚାଷୀ କଣ, ଛୋଟ ବେଳୁ ତାର ବଡ କରିଥିବ, ଇଏ କରିଥିବ, ସାର ଦଉଥିବ, ତାକୁ ଯତ୍ନ ନଉଥିବ, ତାର ବର୍ଷେ ବର୍ଷେ ଲାଗିଯାଇଥିବ, ଗୋଟେ 3 ମାସ 4 ମାସ ଲାଗୁଛି। ସେଇ ଅନୁସାରେ ସିଏ ପାଉନି, କିନ୍ତୁ ଯିଏ ମଝିରେ ବେପାର କରୁଛି ସିଏ ଅଧିକ ପଇସା ପାଉଛି। ଆଉ ସେଟା ମୁଁ ଦିନେ ଅନୁଭବ କଲି। ମୁଁ କହିଲି, ଜଣେ ବେପାରୀ କହିଲା, ତୁ ପରିବା ବେପାର କରିପାରିବୁ କି? ମୁଁ କହିଲି, ମୁଁ ତ ବେପାର କରିବି ଯେ ମୋ ଠାରୁ ତ ବାକି ସବୁ ନେଇଯିବେ, ଲୋକମାନେ ଦେବେନି, ମୁଁ ମାଗି ପାରିବିନି। କହିଲା, ବଢିଆ ସେଇ ବେପାରଟା, ପରିବା ବେପାରଟା ଟିକେ ଚାଲାକ ହବାକୁ ପଡିବ ଆଉ।
ଆଉ ଏବେ ବାବୁ ଆମର ରୋଷେଇ କରୁଛି, ପିଆଜ ଚୋରି କରିକି ନା ପିଆଜ ବାବୁ ଏବେ ରୋଷେଇ କରୁଛି। ପିଆଜ ପକେଇଲା ଆଉ ଟମାଟର ସେ ଚୋରି କରିକି ଆଣିଥିଲା, ପରିବା ବାଲା ହେଇଛି ନା। ଆଉ ଏପଟେ ମ୍ୟାଗି।
ଆମେ ପରିବା ବାଲା ଚୋରି କରୁନୁ ବା।
ଆଉ
ଆମେ କିଣିକି ଆଣିଛୁ ନା 10 ଟଙ୍କାରେ।
ଓହୋ, 10 ଟଙ୍କାରେ? ଆରେ ବାପରେ, ତମେ କୋଉଠୁ ଆଣୁଛ ଆମକୁ କୁହ, ଆମେ ବି ଯିବୁ ଆଣିବାକୁ। ଶୀଘ୍ର ରୋଷେଇ କର, ନହେଲେ ଭୋକରେ ମରିଯିବୁ।
ହଉ, ଠିକ ଅଛି।
ଶୀଘ୍ର ଶୀଘ୍ର, ନିଆଁ ତ ଜଳୁନି, ଆଉ କି ରୋଷେଇ କରୁଛ? ଚୁଲି ବାହାରେ ନିଆଁ ଜଳୁଛି।
ଏଇ ବେକାର ହେଇଗଲା।
ଏ ଲିଭିଗଲା।
ଲିଭିନି।
ଧନ ବଡ଼ା ବଡ଼ି ହେଇକି ରେଡି ହେଇଗଲା। କିଏ ଖାଇବ ଆସ। ଆମ ଚିକେନ ନା କଣ ସେଟା?
ମ୍ୟାଗି ମ୍ୟାଗି ମ୍ୟାଗି। ମୁଁ କୋଉଟା?
ଯୋଉଟା ହେଲେ ରାନୀ ବୋଧେ ଚାମଚ ପାଇଲୁ ନା?
ଏ ବାବାରେ, ଧୂଆଁ ବାହାରୁଛି।
ହଁ, ଗରମ ହେଇଛି।
ହାତରେ ଖାଇପାରିବୁନି?
ହୁଁ, ହାତରେ ଖାଇବା ଆମେ।
ସେଇ ତଳେ ବସି ଖାଇଲୁ ନା, ଖଟ ଉପରେ ବସି ଖାଆନ୍ତିନି ଘରେ। ଏଇଠି ପିଢ଼ାରେ ବାସ୍ ସେଇଠି ଖାଇଦିଅ। ରାନୀ,
ହେଇ।
ଚାମଚ ପାଇଲୁ? ଧୋଇ ଦେ।
ମୁଁ ଦେବି।
ଗରମ ହେଇଗଲା ଅଧିକା।
ବାବୁକୁ ଗୋଟେ ଦେ ଚାମଚ।
ଏଇ ଚାମଚଟା କହିଲିନି ନେଇ।
ଆଉ ଫ୍ୟାନ୍ ଭିତରେ।
ହବନି। ଓହୋ, ଏଠି ରଖିଦେଇଛି। ଗରମ ହଉଛି।
ଫ୍ୟାନ୍ ପାଖରେ।
ମୋର ବେଶୀ ଯୋଉଟା ସେଇଟା।
ବାବା ଆଗେ ନେଇଯାଇଛି।
ଏଇ।
ଆଉ ଟିକେ ନବୁ ନା?
ଏ ଖଣ୍ଡ ହେଇଯାଇଛି।
ଥଣ୍ଡା।
ବେଶୀ ବେଶୀ ଏଇ ଦେଖ।
ବାହାରକୁ ନେଇଯିବି ନହେଲେ ଦେଖ।
ଗରମ ହଉଛି। ମୁଁ ରୋଷେଇ କରିଛି, ଇଏ ମ୍ୟାଗି କେମିତି ଲାଗୁଛି?
ଟୋଟାଲ ଭଲ ଲାଗୁନି। ତୁ ଯୋଉ ଖାଉଛୁ ମତେ ଦେଇଦେ।
ହୁଁ।
ତାହେଲେ ତ ଭଲ ଲାଗୁଛି ସେଇ ଇଏ ମାଗୁଛି।
ନାଇଁ, ମୁଁ ନେଇକି ରଖିଦେବି, ପୁଣି ଆଉ ଥରେ ରୋଷେଇ କରିବି।
ଓହୋ।
ସେଇ ସେତେବେଳେ କୋଡ଼ା ନଥିବ ନାଇଁ ନା?
ସାବୁନ ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି, ଝରଣା ପାଖକୁ ଯାଆନ୍ତୁ, ନହେଲେ ହବନି। ଆଉ ଏଇଥିରେ
ନା, ଏଇଟା ଜୋରଣ ଦରକାର ନାହିଁ।
ହଁ, ଏଇଥିରେ ଝରଣା ଦରକାର, ଲଗେଇକି ଝରଣାରେ ଡେଇଁବା।
ଏଇଟା
ଆଉ ଗୋଟେ ଅଛି, ସେଟା ଲଗେଇଲେ ବରଫରେ ଯାଇ ବାହାରିବେ ଏମିତିଆ ସାବୁନ।
କି ସାବୁନ ସେଟା ଗୋଟେ?
ଆଉ ଏମିତି ନ କଲେ ଆଉ ମଜା କୋଉଠୁ ଆସିବ?
ସିନ୍ଥଲ। ଆଗରୁ ମାନେ ଆଡଭର୍ଟାଇଜ ଆହୁରି ବଢିଆ ଦିଏ ସେ। ଆଗରୁ ମାନେ ମୋବାଇଲ ଫୋବାଇଲ ନଥିଲା, ଟିଭିରେ କେବଳ ଆଡଭର୍ଟାଇଜ ଦିଏ।
ପୁରା ମୁଁ ବି ସେଇ ଆଡଭର୍ଟାଇଜ ଦେଖିଛି ଆର ଝରଣାରେ ଡେଇଁବୁ ପୁରା ସପୋର୍ଟ।
ଆଉ ଗୋଟେ ନିର୍ମା ସାବୁନ ଗୋଟେ ଥିଲା, ସୁନ୍ଦରିଆ ସାବୁନ ନିର୍ମା, ଏମିତି ଗୋଟେ।
ୱାସିଂ ପାଉଡର ନିର୍ମା। ଦେଖିଛି ମୁଁ ବି।
ୱାସିଂ ପାଉଡର ନିମା। वाह, कितने अच्छे से चमक रहा है तू।
କୁକୁରଟା କଣ ପାଇଁ ଖାଉଛୁ?
ମାଟି ଖାଉଛି କୁକୁର ଖାଉଛି।
ଭାତ ବୋଧେ ଦଉନାହାନ୍ତି ଆଉ ସେ ଯୋଗୁ ମାଟି ଖାଉଛି।
ଆମ ଘରକୁ ପଳେଇ ଆସିବୁ ଦିନେ ଖାଇକି ଯିବୁ।
ନା କଣ ଗୋଟେ ଗନ୍ଧ ହେଲା ବୋଲି।
ସେଇଦିନ ଘାସ ଖାଉଥିଲା ଇଏ।
ଇଏ
ହଁ,
ରୋଗ ହେଇଛି।
ତାହେଲେ ରୋଗ ହେଇଗଲାଣି ଲୋ, ମାନେ ଘାସ ଝିଣ୍ଟିକା ନାହିଁ ନା, ସେଇଗୁଡ଼ା ଯଦି ଖାଇବେ ତାପରେ ରୋଗ ହେଇଯିବ, ତାପରେ ମରିଯିବେ।
ସେମାନେ ବି ଜାଣନ୍ତି ଏଇଟା ଔଷଧ ବୋଲି ବୋଧେ। ସେ
ହଁ, ମାନେ ସେମାନେ ଜାଣନ୍ତି ଯେ ସେଇ ଔଷଧ ବୋଧେ। ମୁଁ ତାଙ୍କ କଥା ତ ମୁଁ ବୁଝିପାରିବନି, କିନ୍ତୁ ଅଧିକାଂଶ ଦେଖିଛି ସେ ମାନେ ଘାସ ଖାଆନ୍ତି, ତାପରେ କିଛି ଦିନ ପରେ ରୋଗ ହେଇଯାଆନ୍ତି, ମରିଯାଆନ୍ତି।
ହୁଁ
ଫାଷ୍ଟ ଘାସ ଖାଇବେ, ତାପରେ ଯୋଉ କଣ କହନ୍ତି।
ଝିଣ୍ଟିକା,
ସେଇଦିନ ଘାସ ଖାଉଥିଲା, ମୁଁ ସେଇଠି ଦେଖିଥିଲି ତାକୁ।
ତାପରେ ଝିଣ୍ଟିକା ଗୁଡ଼ା ଗୋଡେଇ ଖାଆନ୍ତି ନାଇଁ ନା?
ହଁ।
ଯଦି ଝିଣ୍ଟିକା ଖାଇଲେ ଗୋଡେଇକି, ତାପରେ ଆସ୍ତେ ଆସ୍ତେ ରୋଗିଣା ହେଇଯିବେ, ତାପରେ ମରିଯିବେ। ବହୁତ କୁକୁର ଆମେ ଦେଖିଛି ଗାଁରେ।
କଣ ପାଇଁ ସେମିତି କରନ୍ତି?
ସେଟା ମୁଁ କେମିତି ଜାଣିବ? ମୁଁ ଏପର୍ଯ୍ୟନ୍ତ ଜାଣିନି।
ହୁଁ।
ରିସର୍ଚ୍ଚ କିଏ କଲେ ସିନା ହବ। ତୁ ରିସର୍ଚ୍ଚ କରିବୁ, ଭବିଷ୍ୟତରେ ଜାଣିବୁ। ତା ବିଷୟରେ ରିସର୍ଚ୍ଚ କରିବାକୁ ପଡ଼ିବ, ନହେଲେ କେମିତି ଜାଣିବୁ କ'ଣ ପାଇଁ ଖାଆନ୍ତି।
ରାନୀ, ଏଇଟା କଣ କେମିତି କରିବ ନା ଆଉ ଟିକେ ପୋତିବା? ଏତେ ଉଞ୍ଚା ଯେ
ଉଞ୍ଚା ମାଉସୀ କହିଲେ ଉଞ୍ଚା କଲେ ଭଲ, ବେଶୀ ଜାଳ ହବ।
ଜାଳ ଖର୍ଚ୍ଚ ହବ ନା ଲୋ, ଉଞ୍ଚା ହେଲେ ଜାଳ ଖର୍ଚ୍ଚ ହବ। ହଁ, ଟିକେ ଟିକେ କର।
ଛୋଟିଆ କଲେ ଗୋଟେ ଜାଳରେ ସିଝିବ। ମୋ ଚୁଲି ଯୋଉ ଛୋଟ ଚୁଲି ଏଡ଼ିକିଟିଆ ନାହିଁ, ସେଇଥିରେ ରୋଷେଇ କଲେ ଭଲ।
ହଁ, ଟିକେ ଛୋଟିଆ କଲେ ଏତେ ଉଞ୍ଚା ହେଲେ ଜାଳ ହବ ନା, ନହେଲେ ତ କିଛି ହବନି। ଜାଳ ଥିଲେ ସବୁ ହବ। ଜାଳ
ଉଞ୍ଚା ହେଇଯାଉଛି ନାଇଁ?
ଉଞ୍ଚା ହେଇଯାଉଛି।
ଆଉ ସେଟା ଉଞ୍ଚା ଯେ ଗଳି ପଡ଼ିବ ଯେ, ଆଉ ଗୋଟା ଉଞ୍ଚା ହେଇଯାଉଛି,
କୋଉଟା? ସେଇଟା ବି କମ କରିବି।
ସେଟା ବି କମ ପଡ଼ିବ। ନାଇଁ ଲୋ, ଠିକ ଥିଲା, ତୁ ଜାଣିପାରିଲୁନୁ। ଇଏ ହେଇଥାନ୍ତା କ'ଣ ହେଇଥାନ୍ତା, ଆ ଦେହରେ ପୁଣି ପଡ଼ିବ ମାଟି ଫାଟି। ହଁ, ତୁ କାହିଁ ଆଉ ପୁତିଲେ ତ ସେମିତି ତ ହବନି।
ହଇ।
ବୁଦ୍ଧି ଭାଙ୍ଗୁଛି କରୁଛି, ଭାଙ୍ଗୁଛି କରୁଛି।
ସାଙ୍ଗେ ସାଙ୍ଗେ ତିଆରି କରିବି।
ମାଇ ଗଡ୍, ଇଏ କଣ ହେଇଗଲା?
ମିସ୍ତ୍ରୀ ଅଛି ନା,
ଏଠି ନିପିବୁ ପୋଛିବୁ, ନିପା ପୋଛା କଲା ବେଳକୁ ହେଇଯିବନି ନା?
ଟେନସନ।
Oh my God, oh my God.
Rani, ଯା ଗାଧେଇବୁ ଯା।
ମୁଁ ବା ଚୁଲି ତିଆରି କଲି।
ଗାଧେଇ ପଡ, ମୁଁ ତିଆରି କରିବି ଯା।
ମାଉସୀ ମୋ ପାଇଁ ଆଣିଥିଲେ ଆମ୍ବ ଚଟଣି, ଆମ୍ବ ଖଟା,
ଆମ୍ବ ଅମୁଲ କହିଲି।
ଆମ୍ବ ଆମ୍ବୁଲ।
ଆମ୍ବୁଲା।
ମାଉସୀ ଭଜା କରିକି ଯାଇଥିଲେ, ମତେ ଏକ ଖାଇବାକୁ କହିଥିଲେ।
ହୁଁ ହୁଁ।
ହଉ ମାମା, ଟିକେ ଖାଇଦଉଛୁ।
ଯିଏ ଖାଇବ ତା ଝାଡା ହବ, ଆଗରୁ କହିଦେଲି।
ଝାଡ଼ା ନହେଲେ ତ ମଣିଷ ମରିଯିବ।
କାଦୁଅ ହେଇଯାଉଛି ନା।
ଭାତ ଖାଉଛି, ତମେ ଆଗେ ଥରେ ଖାଇଦେଲ।
ପାଟିରେ ତ ଭାତ ଅଛି, ଆଉ କେମିତି କହିବି?
କ୍ୟାମେରା ଦେଖାଛି ତମ ଆଡ଼େ। ଆଉ କିଛି କହିବା ଆଶାରେ ଆମେ କ୍ୟାମେରା ଅନ୍ କରିଥିଲୁ, ଆଉ ଦେଖିଲା ବେଳେ ଭାତ ପାଟିରେ ପଶିଯାଇଛି ତ ଆଉ କିଛି ବି ହଉନି, ବାହାରୁନି।
ତମେ କୋଉଥିରେ ଖାଇଲ?
ଆମେ ଖାଇଲୁ ତଳେ ତଳେ, ଆଉ କୋଉଥିରେ ଖାଆନ୍ତି?
ଆମେ ମାଣ୍ଡିଆରେ ଖାଉଛୁ।
ସେଟା କହନ୍ତି ଇଏ ମାଣ୍ଡିଆ ନୁହଁ, ଏଇଟା କଣ ଗୋଟେ ବତକ ଯୋଉ ରଖା ହେଇଥିଲା ଆମର ନା, ଏମିତିଆରେ ନା
ବତକ ମାନଙ୍କର ନାଟା ଏତେ ବଡ
ଏଇଟା ତସଲା କହନ୍ତି, ତସଲା।
ତସଲା।
ହଁ, ତସଲା।
ଥିଲା ସେ ମାଣ୍ଡିଆ ସେ ଏକା।
ମାଉସୀ ଆମର ଏପଟେ କଣ କଲେନି?
ଭୋଜି ଦେବେ ବୋଲି ଆଜି ଠାରୁ ରେଡି କରିଦେଇଛି।
ହଁ, ଭୋଜି ଦେବେ ବୋଲି ମାଉସୀ ଆଜିଠାରୁ ସବୁ ରେଡି କରିଦଉଛନ୍ତି, ଚାଉଳ ପାଛୁଟିକି ରଖି ଦଉଛନ୍ତି। ଆଉ
ଚୁଲି ବି ତିଆରି ହେଇସାରିଲା।
ହାଣ୍ଡି ବସେଇଛି।
ଓ ଏକାଥରେ ଭାତ କରିକି ଫ୍ରିଜରେ ରଖିଦେବେ। ଆଉ ଏପଟେ ଆମ ବାବୁ ପୁଣି କ'ଣ କାମ କଲାନି, ତାର ଚୁଲି ତିଆରି କରିବାରେ ବ୍ୟସ୍ତ ହେଇ ପଡ଼ିଛି, ନହେଲେ କୋଉଥିରେ ରୋଷେଇ ହବ ନା। ଆଉ
ମାଉସୀ, ବଜାରକୁ ଯାଇଥିଲ, ଆଉ କଣ କଣ ଆଣିଲ?
ବିଲାତି ଆଣିଲି 8ଟା 40 ଟଙ୍କା।
ବିଲାତି 8ଟା 40 ଟଙ୍କାର। ଏ ହେ, ସରିଗଲା। ଆଉ କଣ କଣ ଆଣିଲ? ଚିକେନ। ହେଇ ମାଉସୀ ଚିକେନ ଆଣିଛନ୍ତି। ଆଉ ଆଳୁ ବି ଆଣିଲ? ଆଳୁ ପିଆଜ ଆଣିଲେ ମାଉସୀ। ତରକାରୀ ହେଇଗଲା, ମାଂସ ତରକାରୀ
ରାନୀ ଆଇ ଖାଇବା ଆସ।
ଆସିବ।
ଆପଣଙ୍କ ଉପରେ ନିର୍ଭର କରେ, ଆମେ ତ ଘରେ ରହିବୁ କାଲି ଆଉ।
କଙ୍କଡ଼ା, ମାଉସୀ କଙ୍କଡ଼ା ପୋଡ଼ି ଦଉଛନ୍ତି, ସଫାସଫି କରିଦଉଛ।
ଭୋକ ଲାଗୁନାହିଁ କି?
ହୁଁ।
ଆଉ ଶୋଇଲା। ଆଉ ରାନୀ ଆସିବନି?
ହୁଁ, ତ ବଡ଼ା ହଉଛି ଏବେ। 5 ଜଣ ଅଛୁ। ବାପା, ଆସ ଭାତ ଖାଇବ।
ହୁଁ। ରାନୀ ଆସିଲା ନା?
ନା, ଆସିନି।
ରାନୀକୁ ଡାକ।
ହୁଁ।
ସମସ୍ତେ ମିଶିକି ଖାଇବା ମାଉସୀ।
ମାଉସୀ କଙ୍କଡ଼ା ପୋଡୁଛନ୍ତି।
ହୁଁ।
ଆଉ ମା ପଟେ ତରକାରୀ ସବୁ ବାଢ଼ି ସାରିଲେଣି।
ହୁଁ।
ମା।
ମା ଆଛୁ ଆଛୁ।
ହଁ, ସେ 30ଟା ଆଉ ଦେଇ ଦେଇକି ଆସ। ମାଉସୀ,
ହୁଁ।
କେମିତି ଲାଗୁଛି ତରକାରୀ?
କେମିତି ଲାଗୁଛି?
ଖଟା ଲାଗୁଛି।
ଭଲ ଲାଗୁଛି। ଆଉ ତରକାରୀ କେମିତି ଲାଗୁଛି?
ଖଟା ଲାଗୁଛି ବା, ଖଟା ଲାଗୁଛି ବା।
ହୁଁ, ତରକାରୀ କେମିତି ଲାଗୁଛି?
ତରକାରୀ ଭାତ ଭଳିଆ ଲାଗୁଛି, ଭାତ ତରକାରୀ ଭଳିଆ ଲାଗୁଛି।
ଓଲଟା। ଆଉ ଏତେ କଣ ଅଣ୍ଡା?
ନା ମତେ
ଅଣ୍ଡା ଲୁଣ ଭଳିଆ ଲାଗୁଛି।
ମାଉସୀ ଆଣିଥିଲେ ଅଣ୍ଡା। ଆଉ
ମାଉଁସ ଅଣ୍ଡା ଭଳିଆ ଲାଗୁଛି, ଅଣ୍ଡା
ହୁଁ ହୁଁ
ମାଂସ ଭଳିଆ ଲାଗୁଛି।
ମାଉଁସ ଭଳିଆ ଲାଗୁଛି।
ଆହା।
ଆଉ ମତେ ପଚାରିବୁନି?
ହୁଁ, କେମିତି ଲାଗୁଛି?
ସେପଟକୁ କହିଲେ ସେମିତି ପାସ୍ କରେଇଦେବା। ଆଉ
ନା, ଟୋଟାଲ ଭଲ ଲାଗୁନାହିଁ
ହଉ ତାହେଲେ ମତେ ଦେଇଦିଅ।
ବୋଲି କିଏ କହିଲା?
ମା ଖାଇନାହାନ୍ତି।
ଧନ ଆୟ ଖାଇବ।
ହୁଁ ହୁଁ।